ସ୍କୁଲକୁ ଯାଇ ଆଉ ଫେରିଲେନି। ଦୁର୍ଘଟଣା ସବୁକିଛି ଛାରଖାର କରିଦେଲା। ଚାଲିଗଲା ତିନି ନିଷ୍ପାପ ପିଲାଙ୍କ ଜୀବନ। ଏବେ ନୀରବି ଯାଇଛି ପୂରା ଗାଁ। କାନ୍ଦୁଛି ପରିବାର, ଝୁରି ହେଉଛି ଆତ୍ମୀୟ ସ୍ୱଜନ ଓ ସାଙ୍ଗସାଥୀ। ଗାଁ ଦାଣ୍ଡରେ ଯେଉଁମାନେ ବି ଛିଡ଼ା ହୋଇଛନ୍ତି, ସେମାନଙ୍କ ମୁହଁରେ ଭାଷା ନାହିଁ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ଏବେ ଏଭଳି କିଛି ସ୍ଥିତି ରହିଛି ସୁବର୍ଣ୍ଣପୁର ଜିଲ୍ଲାର ଶରଧାପାଲିରେ। ନିଜର ଅଲିଅଳି ଏକମାତ୍ର ପୁଅକୁ ହରାଇ ଘର ଭିତରେ ଛାଟିପିଟି ହୋଇ କାନ୍ଦୁଛନ୍ତି ସୁବ୍ରତର ମା। କେବଳ ସୁବ୍ରତର ମା କି ପରିବାର ନୁହେଁ, ଗାଁର ୩ ଜଣ ନିଷ୍ପାପ ଶିଶୁର ଆକସ୍ମିକ ମୃତ୍ୟୁ ପରେ ଏବେ ପୂରା ଗାଁ କାନ୍ଦୁଛି। କାଲିଠାରୁ କାହା ଘରେ ଚୁଲି ଜଳେନି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ଶରଧାପାଲି ଛକରେ ସଡ଼କ ଦୁର୍ଘଟଣାରେ ୩ ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଗାଁ ସ୍କୁଲରୁ ପରୀକ୍ଷା ଦେଇ ବାହାରିବା ସମୟରେ ସ୍କୁଲ ଫାଟକ ସାମ୍ନାରେ ସେମାନଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା, ଯେଉଁଥିରେ ତିନି ସାଙ୍ଗ ସାଥୀ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛି। ଶରଧାପାଲି ଛକରେ ଏହିଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ମୃତକଙ୍କ ପରିବାରବର୍ଗକୁ କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ମୃତକଙ୍କ ଶବ ରଖି ୬ ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ପରେ ପୋଲିସ ଓ ପ୍ରଶାସନ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଓ ସହାୟତାର ପ୍ରତିଶ୍ରୁତି ଦେଇ ରାସ୍ତାରୋକ ହଟିଥିଲା। ହେଲେ ତାପରର ଦୃଶ୍ୟ ସତରେ ଖୁବ୍ ହୃଦୟ ବିଦାରକ। ରାତିରେ ଗାଁ ନଦୀ ପଠାରେ ଶବ ସତ୍କାର ପାଇଁ ସବୁ ପ୍ରସ୍ତୁତି ପରେ ସୁବ୍ରତର ବାପା ପୁଅର ଶବରେ ଅଗ୍ନିସଂଯୋଗ କରିଛନ୍ତି। ଦୁଇ ଝିଅ ପରେ ବହୁ ପୂଜାପାଠ କରି ପାଇଥିଲେ ଏହି ପୁଅକୁ। ଭାବିଥିଲେ ମୃତ୍ୟୁବେଳେ ପୁଅ ତାଙ୍କ ମୁହଁରେ ନିଆଁ ଦବ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ପୁଅ ବଦଳରେ ଏବେ ବାପା ପୁଅ ମୁହଁରେ ନିଆଁ ଦେଇଛି। ସେପଟେ ତିନି ନିଷ୍ପାପ ଶିଶୁଙ୍କ ଶବ ସତ୍କାର ସରିଛି। Bureau report, Public News Odia.